ପରିବା ବଜାରରେ ଲାଗିଲା ନିଆଁ, ଜଳିପୋଡ଼ି ଛାରଖାର ହୋଇଗଲା 60ରୁ 70ଟି ଦୋକାନ। ଏହି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଜୟପୁର ବିଦ୍ୟାଧର ଦୈନିକ ମାର୍କେଟରେ। ରାତି ପାଖାପାଖି 4ଟା ସମୟରେ ଏଭଳି ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ବଜାରର 5ଟି ପିଣ୍ଡି ଲାଇନ୍ 70ଟି ଦୋକାନ ପୋଡ଼ିଯାଇଥିବା ବେଳେ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କାର ସାମଗ୍ରୀ ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁ ଲିଭାଇବାକୁ ଉଦ୍ୟମ କରିଥିଲେ। ତେବେ ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟ୍ ଯୋଗୁଁ ଏହି ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ସେପଟେ ଅଗ୍ନିକାଣ୍ଡ ପାଇଁ ବିଦ୍ୟୁତ୍ ବିଭାଗକୁ ସ୍ଥାନୀୟ ଲୋକେ ଦାୟୀ କରିଥିବା ବେଳେ କ୍ଷତିପୂରଣ ଦାବି କରିଛନ୍ତି। ଅଗ୍ନିକାଣ୍ଡ ସ୍ଥଳରେ ଜୟପୁର ଅତିରିକ୍ତ ତହସିଲଦାର ପହଞ୍ଚି ସ୍ଥିତି ସମୀକ୍ଷା କରିଛନ୍ତି। ତେବେ କ୍ଷୟକ୍ଷତିର ଆକଳନ କରି କ୍ଷତିପୂରଣ ନେଇ ବିଚାର କରାଯିବ ବୋଲି ସେ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।